ବନ୍ୟା ବିଭୀଷିକା ପରେ କେରଳରେ ଏବେ ରାଟ୍ ଫିଭର ଭୟ। ପ୍ରଭାବିତ ଜିଲ୍ଲାରେ ବ୍ୟାପୁଛି ଲେପ୍ଟୋସ୍ପିରୋସିସ୍ ରୋଗ, ଯାହାକୁ ରାଟ୍ ଫିଭର ବୋଲି କୁହାଯାଉଛି। ଅଗଷ୍ଟ 1 ତାରିଖରୁ ବର୍ତ୍ତମାନ ସୁଦ୍ଧା କେରଳରେ ରାଟ୍ ଫିଭର ନେଲାଣି 12 ଜଣଙ୍କ ଜୀବନ। ଅନେକ ଲୋକ ଆକ୍ରାନ୍ତ ହୋଇ ବିଭିନ୍ନ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଅଗଷ୍ଟ ମାସରୁ ଏ ପର୍ଯ୍ୟନ୍ତ 372 ଜଣଙ୍କର ନମୁନାରୁ ଲେପ୍ଟୋସ୍ପିରୋସିସ୍ ପଜିଟିଭ୍ ବାହାରିଛି। ଗତ 5 ଦିନରେ ଚିହ୍ନଟ ହୋଇଛନ୍ତି 150 ରୋଗୀ। ମୁକାବିଲା ପାଇଁ କେରଳ ସରକାର ବହୁ ପଦକ୍ଷେପ ନେଉଛନ୍ତି। ସମସ୍ତ ହସ୍ପିଟାଲରେ ଉପଲବ୍ଧ ହେଉଛି ଜରୁରୀକାଳୀନ ସୁବିଧା। ଲୋକଙ୍କୁ ମଧ୍ୟ ସଚେତନ କରାଯାଉଛି। ଲେପ୍ଟୋସ୍ପିରୋସିସ୍ ବା ର୍ୟାଟ୍ ଫିଭର ଏକ ବ୍ୟାକ୍ଟେରିଆ ଜନିତ ରୋଗ। ଶରୀରର କ୍ଷତ ଚିହ୍ନ ଦେଇ ଏହି ବ୍ୟାକ୍ଟେରିଆ ମଣିଷର ଶରୀରରେ ପ୍ରବେଶ କରିଥାଏ। ଏହାଦ୍ୱାରା ମୁଣ୍ଡ ବ୍ୟଥା, ମାଂସପେଶୀରେ ଯନ୍ତ୍ରଣା, ଜଣ୍ଡିସ୍, ଡାଇରିଆ ହୋଇଥାଏ। ଯଦି ତୁରନ୍ତ ଚିକିତ୍ସା କରାନଯାଏ, ତେବେ ଏହା କିଡନୀ, ଲିଭର ଅକାମୀ ହେବା ସହିତ ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ଅନୁଭବ ହୋଇଥାଏ। ଏପରିକି ରୋଗୀର ମୃତ୍ୟୁର ସମ୍ଭାବନା ମଧ୍ୟ ରହିଛି।